ଗୋଟିଏ ମାସ ପୂର୍ବରୁ ହୋଇଥିବା ପାଞ୍ଚଟି ରାଜ୍ୟର ନିର୍ବାଚନକୁ ରାଷ୍ଟ୍ରପତି ନିର୍ବାଚନ ଦୃଷ୍ଟିରୁ ମଧ୍ୟ ଦେଖାଯାଉଥିଲା। କିନ୍ତୁ ଏହି ସମୟରେ ଗୋଟିଏ କଥା ଚର୍ଚ୍ଚାକୁ ଆସିଛି, ଯାହା ଅନେକ ଓଡ଼ିଆଙ୍କୁ ଖୁସି ଦେଇପାରେ। ଓଡ଼ିଶାରୁ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି ରାଷ୍ଟ୍ରପତି ପଦରେ ବସିନାହାନ୍ତି। ଆଉ ଏବେ ଓଡ଼ିଶାରୁ ବିଶ୍ୱଭୂଷଣଙ୍କ ସହ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ନାମକୁ ନେଇ ଜାତୀୟ ଗଣମାଧ୍ୟମରେ ଆଲୋଚନା ଆରମ୍ଭ ହୋଇଯାଇଛି। ତେଣୁ ପୂର୍ବ ଭାରତର ବିକାଶରେ ଦେଶର ବିକାଶ କଥା କହୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଭୂଭାଗରୁ ପ୍ରାର୍ଥୀ ଚୟନ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ବିଶ୍ୱଭୂଷଣଙ୍କ ନାମକୁ ମଧ୍ୟ ଚର୍ଚ୍ଚାକୁ ଅଣାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଦିଲ୍ଲୀ ଗସ୍ତରେ ଯାଇ ମଙ୍ଗଳବାର ଗୃହମନ୍ତ୍ରୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା କରିଛନ୍ତି। କେବଳ ସେତିକି ନୁହେଁ, ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏନ୍ଭି ରମନ୍ନା ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଆଲୋଚନା କରିଛନ୍ତି ବିଶ୍ୱଭୂଷଣ, ଯାହାକୁ ନେଇ ଏବେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଆନ୍ଧ୍ରର ରାଜ୍ୟପାଳ ନିଯୁକ୍ତ ହେବା ପୂର୍ବରୁ ଠିକ୍ ସମାନ ଢଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ନିଜ ରଚିତ ପୁସ୍ତକ ସଂଗ୍ରାମ ସରିନାହିଁ ଉପହାର ଦେଇଥିଲେ ଏହି ବର୍ଷିଆନ ରାଜନେତା। ଏବେ ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ତାଙ୍କର ଏହି ସାକ୍ଷାତ ଆଲୋଚନା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ରାଜନୈତିକ ବିଶେଷଜ୍ଞଙ୍କ ଅନୁସାରେ ଦେଶର 17ଟି ରାଜ୍ୟ ଏବେ ବିଜେପି ଦଖଲରେ ଥିଲେ ମଧ୍ୟ ରାଷ୍ଟ୍ରପତି ନିର୍ବାଚନ ଭୋଟ ପାଇଁ ଏହା ଯଥେଷ୍ଟ ନୁହେଁ। ସେପଟେ ବିଜେପି ବିରୋଧରେ ପ୍ରାର୍ଥୀ ଦେବା ପାଇଁ ସମସ୍ତ ମୋଦି ବିରୋଧୀ ଦଳ ଏବେଠାରୁ ରଣନୀତି କରିବା ଆରମ୍ଭ କରିଦେଲେଣି। ଏମିତି ପରିସ୍ଥିତିରେ ନିଜ ପ୍ରାର୍ଥୀଙ୍କୁ ଦେଶର ସର୍ବୋଚ୍ଚ ପଦରେ ବସାଇବା ପାଇଁ ବିଜେପିକୁ ଗୋଟିଏ ଦୁଇଟି ଆଞ୍ଚଳିକ ଦଳର ସମର୍ଥନର ଆବଶ୍ୟକତା ପଡ଼ିବ। ତେଣୁ କୁହାଯାଉଛି, ଓଡ଼ିଶା ବିଜେପିର ଏହି ନେତାଙ୍କୁ ପ୍ରାର୍ଥୀ କଲେ ଉଭୟ ନବୀନ ଓ ଜଗନ ଦଳକୁ ସହଯୋଗ ଦେବାରେ କୌଣସି ଆପତ୍ତି ରହିବ ନାହିଁ। ଏହି ଚର୍ଚ୍ଚା ମଧ୍ୟରେ ଏହାକୁ ନେଇ ବିଶ୍ଳେଷଣ କରିବା। ଆମ ସହିତ ସନ୍ଦୀପ ସାହୁ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବିଶ୍ୱଭୂଷଣ ହରିଚନ୍ଦନ ଯେତେବେଳେ କେନ୍ଦ୍ରର ନେତାମାନଙ୍କୁ ଭେଟୁଛନ୍ତି, ସୁପ୍ରିମକୋର୍ଟର ବିଚାରପତିଙ୍କୁ ଭେଟୁଛନ୍ତି, ଏହା କେବଳ ଗୋଟିଏ କର୍ଟେସି ମିଟ୍ ନା ଅନ୍ୟ କିଛି ଦେଖାଯାଉଛି ସାର୍ ଭବିଷ୍ୟତରେ?
ନାଇଁ, ଗଲା 2 ଦିନ ଭିତରେ ଯୋଉ ଯୋଉ ମାନଙ୍କୁ ଭେଟିଲେଣି ଆନ୍ଧ୍ର ରାଜ୍ୟପାଳ, ସେଥିରୁ ମନେ ହଉଛି ଏଇଟା କର୍ଟେସି କଲ୍ ନୁହଁ, ତାଠୁ ବରଂ ଅଧିକା କିଛି। କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ପାଇଁ ସିଏ ପ୍ରାର୍ଥୀ ହବାକୁ ନେଇକି ଯୋଉ ଚର୍ଚ୍ଚା ଚାଲିଛି, ମୁଁ ଭାବୁଛି ବିଜେପିର ଯୋଉ ରଣନୀତି ଯେ 75 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ନ ରଖିବାର ଯୋଉ ନୀତି, ସେଇଟା ବୋଧେ ବିଶ୍ୱଭୂଷଣଙ୍କ କ୍ଷେତ୍ରରେ ତାକୁ ଏକ୍ସେପସନ କରିବେ, ସେଭଳିଆ ସମ୍ଭାବନା ମତେ କମ ଦେଖାଯାଉଛି। କାହିଁକିନା ତାଙ୍କୁ 87 ବର୍ଷ ହେଲାଣି ଏବଂ ବିଜେପିର ନୀତି ଅନୁସାରେ ସେ ଓଭରେଜ ହେଇଯାଉଛନ୍ତି। ବରଂ ଦ୍ରୌପଦୀ ମୁର୍ମୁଙ୍କର ନାଁକୁ ନେଇକରି ଯୋଉ ଚର୍ଚ୍ଚା ଚାଲିଛି ଜାତୀୟ ଗଣମାଧ୍ୟମରେ, ସେଇଟା ବେଶୀ ପ୍ଲଜିବୁଲ ମତେ ଲାଗୁଛି, ଏଇଥିପାଇଁ ଯେ ସିଏ ବର୍ତ୍ତମାନ ସେ ଜଣେ ଟ୍ରାଇବାଲ ଏବଂ ମହିଳା, ଦୁଇଟି ଯାକ ତାଙ୍କ ପାଖରେ କମ୍ବାଇନ ଅଛି। ରାଜ୍ୟପାଳ ହିସାବରେ ତାଙ୍କର ଅଭିଜ୍ଞତା ଅଛି, ମନ୍ତ୍ରୀ ହିସାବରେ ଓଡ଼ିଶାର ଅଭିଜ୍ଞତା ଅଛି ଏବଂ ପୂର୍ବ ଭାରତକୁ ଯୋଉ ପ୍ରାଥମିକତା ଦେବାର ବିଜେପିର ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ନୀତି, ସେଇଟାକୁ ବି ସେ ଦୃଷ୍ଟିରୁ ମଧ୍ୟ ଲାଗୁଛି ଯେ ହୁଏତ ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ
ବେଶୀ ଏଲିଜିବଲ ହେବେ ବୋଲି ଆପଣ ଭାବୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଏହି ସମୟରେ ଯେତେବେଳେ ଉତ୍ତରପ୍ରଦେଶ ନିର୍ବାଚନ ଜିତି ସାରିଛି ଭାରତୀୟ ଜନତା ପାର୍ଟି, ଗୋଟିଏ ପ୍ରୋବ୍ଲେମ ହେବ ବୋଲି ଆପଣ ଭାବୁଛନ୍ତି କି ରାଷ୍ଟ୍ରପତି ନିର୍ବାଚନରେ? ଏବଂ ସେଥିପାଇଁ ମଧ୍ୟ ସବୁ ସମୀକରଣକୁ ଆଖି ଆଗରେ ରଖିବା ପାଇଁ ପଡ଼ିବ?
ଦେଖନ୍ତୁ, ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବରେ ଜିତିବା ପାଇଁ, ଏନଡିଏ ପ୍ରାର୍ଥୀଙ୍କୁ ଜିତିବା ପାଇଁ ଯେତିକି ଭୋଟ ଦରକାର ସେତିକି ଭୋଟ ବର୍ତ୍ତମାନ ପରିସ୍ଥିତିରେ ନାହିଁ। କିନ୍ତୁ ଅନେକ ଯୋଉମାନେ ଅଣ ଏନଡିଏ ଦଳଙ୍କ ଭିତରେ କିଛି ଦଳ ଏମିତିଆ ଅଛନ୍ତି ଯୋଉମାନଙ୍କ ସମର୍ଥନ ବିଭିନ୍ନ ସମୟରେ ଏନଡିଏ ହାସଲ କରିଛି ପାର୍ଲାମେଣ୍ଟରେ, ଯେମିତିକି ବିଜୁ ଜନତା ଦଳ ହେଲା ଓଡ଼ିଶାରେ ଏବଂ ଜଗନଙ୍କ ଦଳ ହେଲା ଆନ୍ଧ୍ରରେ, ଇଭନ୍ ଟିଆରଏସ୍ କେତୋଟି ପ୍ରସଙ୍ଗରେ ଏନଡିଏ କୁ ସମର୍ଥନ କରିଛି। ତେଣୁକରି ସେମାନେ ଯଦି ସମର୍ଥନ ଦେବେ, ହୁଏତ ବିଜେପି କୁ ପ୍ରାର୍ଥୀଙ୍କୁ ଜିତିବାରେ କୌଣସି ଅସୁବିଧା ହବ ନାହିଁ। ଏବଂ ସମୁଦାୟ ଅପୋଜିସନ ଏକାଠି ହେଇକିରି ଗୋଟେ କ୍ୟାଣ୍ଡିଡେଟ ପଛରେ ସମସ୍ତେ ନିଜ ସମର୍ଥନ ଦୃଢ ଭାବରେ ରଖିବା, ସେଇଟା ବି ବର୍ତ୍ତମାନ ପରିସ୍ଥିତିରେ ଅତି ସହଜ ମନେ ହଉନାହିଁ। କାହିଁକିନା କଂଗ୍ରେସ ବୃହତ୍ତମ, ବିଜେପି ପରେ ଦ୍ୱିତୀୟ ବୃହତ୍ତମ ଦଳ ହିସାବରେ ସେ ନିଶ୍ଚିତ ଭାବରେ ଚାହିଁବ ତାଙ୍କରି ଦଳରୁ କେହି ଜଣେ ପ୍ରାର୍ଥୀ ହୁଅନ୍ତୁ ବୋଲି। ସେଇଟା ହୁଏତ ଅନ୍ୟମାନଙ୍କୁ ମଞ୍ଜୁର ନ ହେଇପାରେ, ଅନ୍ୟ ବିରୋଧୀ ଦଳ ଯୋଉ ଅଛନ୍ତି ସେମାନେ ହୁଏତ ସେଟାକୁ ଗ୍ରହଣ କରି ନ ପାରନ୍ତି। ତେଣୁକରି ତାଙ୍କ ଭିତରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ତାର ଫାଇଦା ନେବା ପାଇଁ ଚେଷ୍ଟା କରିବ ନିଶ୍ଚୟ ବିଜେପି। ଏବଂ କିଛି ଦଳ ଯୋଉ ନ୍ୟୁଟ୍ରାଲ ଅଛନ୍ତି ବା ଯୋଉମାନେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ବିଭିନ୍ନ ସମୟରେ ଦେଇଛନ୍ତି ଏନଡିଏ ସରକାରଙ୍କୁ, ତାଙ୍କ ସମର୍ଥନ ନେଇକିରି ନିଜ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ହୁଏତ ସକ୍ଷମ ହବ ଏନଡିଏ, ସେମିତି ମତେ ଲାଗୁଛି।
ଶ୍ରୀଯୁକ୍ତ ସାହୁ, ଆଞ୍ଚଳିକ ଦଳମାନଙ୍କର କେତେ ଭୂମିକା ରହିବ ଏବଂ ନବୀନ ସରକାରଙ୍କର ଏବଂ ଜଗନ ସରକାରଙ୍କର କେତେ ଭୂମିକା ରହିବ ବୋଲି ଆପଣ ଭାବୁଛନ୍ତି, ଯେହେତୁ ଆମେ ବିଶ୍ୱଭୂଷଣ ହରିଚନ୍ଦନଙ୍କର କଥା ହଉଛୁ?
ନିଶ୍ଚିତ ଭାବରେ ଆଞ୍ଚଳିକ ଦଳ ଏବଂ ବିଶେଷ କରି ଓଡ଼ିଶା ଏବଂ ଆନ୍ଧ୍ର ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପାର୍ଟିର ସୁପ୍ରିମୋ, ସେମାନଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ସେଇମାନେ ହିଁ ନିର୍ଦ୍ଧାରଣ କରିବେ ଯେ ଅଲ୍ଟିମେଟଲି ଏନଡିଏ ପ୍ରାର୍ଥୀ ଜିତିବେ, ଯିଏ ବି ହୁଅନ୍ତୁ, ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ସେ ଜିତିବେ କି ନ ଜିତିବେ ତାର ସେଇଟା ନିର୍ଦ୍ଧାରଣ ହବ ଏଇ ଦୁଇଟି ରାଜ୍ୟ ଏବଂ ଆଉ କିଛି ସେମିତି ଅଛନ୍ତି ଛୋଟ
ଶ୍ରୀଯୁକ୍ତ ସାହୁ, ଶେଷରେ ଆପଣଙ୍କ ଠାରୁ ଆଉ ଗୋଟିଏ କଥା ସଂକ୍ଷିପ୍ତରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଗୋଟେ ଏଜ୍ ଫ୍ୟାକ୍ଟର ଦେଖେଇଲେ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ନେଇକରି, କିନ୍ତୁ ବିଶ୍ୱଭୂଷଣ ହରିଚନ୍ଦନ ଏହି ସମୟରେ ଯଦି ଦାବିଦାର ହୁଅନ୍ତି ବା ରାଷ୍ଟ୍ରପତିଙ୍କ ପାଇଁ ପ୍ରାର୍ଥୀ ହୁଅନ୍ତି, ସେତେବେଳେ କିଛି ପଜିଟିଭିଟି ରହିଯିବ କି, କିଛି ପ୍ଲସ୍ ପଏଣ୍ଟ ରହିଯିବ କି, ଜିତିବାର ଗୋଟେ ଜିନିଷ ଗ୍ୟାରେଣ୍ଟି ହେଇଯିବ ବୋଲି ଆପଣ ଭାବୁଛନ୍ତି କି ଜଣେ ଓଡ଼ିଆ ହିସାବରେ?
ବିଶ୍ୱଭୂଷଣ ହରିଚନ୍ଦନ ଜଣେ ବର୍ଷିୟାନ ନେତା ଏବଂ ଦୀର୍ଘ ଅଭିଜ୍ଞତା ତାଙ୍କର ରାଜନୀତିରେ ରହିଛି, ମନ୍ତ୍ରୀ ରହିଛନ୍ତି, ରାଜ୍ୟପାଳ ହିସାବରେ ଦାୟିତ୍ୱ ତୁଲାଉଛନ୍ତି। ତେଣୁକରି ତାଙ୍କର କ୍ରେଡେନ୍ସିଆଲ ବାବଦରେ କାହାରି କୌଣସି ମାନେ ପ୍ରଶ୍ନ କେହି କରିବାକୁ ନୁହଁ। ରାଷ୍ଟ୍ରପତି ହବା ପାଇଁ ତାଙ୍କର ଯୋଗ୍ୟତା ସମ୍ପର୍କରେ କୌଣସି ପ୍ରଶ୍ନ ଉଠିବାର ପ୍ରଶ୍ନ ନାହିଁ ଏବଂ ନିର୍ବିବାଦୀୟ ଲୋକ। ତାଙ୍କର ସେମିତି ଯଦି ହୁଏତ ତାଙ୍କୁ ପ୍ରାର୍ଥୀ କରାଗଲେ ବିଜେଡି ସମର୍ଥନ ପାଇବା ଅସୁବିଧା ହବ ନାହିଁ ବୋଲି ମୁଁ ଭାବୁଛି। କିନ୍ତୁ ଗୋଟିଏ ଫ୍ୟାକ୍ଟର ଯୋଉଟା ମୂଳରୁ ମୁଁ କହୁଥିଲି ଯେ ତାଙ୍କ ବୟସ ହୁଏତ ତାଙ୍କ ପାଇଁ ଗୋଟେ ନେଗେଟିଭ ଫ୍ୟାକ୍ଟର ହେଇପାରେ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ରାଷ୍ଟ୍ରପତି ଏବେ ଯାଏଁ ଓଡ଼ିଶାରୁ ହେଇନାହାନ୍ତି। ଭାରତୀୟ ଜନତା ପାର୍ଟି ପାଇଁ ଓଡ଼ିଶାକୁ ଦଖଲ କରିବା ମଧ୍ୟ ଗୋଟେ ଡ୍ରିମ୍ ପ୍ଲାନ୍ ରହିଛି। ଏହି ସମୟରେ ଏଇ ବର୍ଷ ଯଦି ଆମେ ଦେଖିବା, ଓଡ଼ିଶାରୁ କାହାକୁ ଜଣେ ପ୍ରାର୍ଥୀ କରିକି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳି ପାରନ୍ତି କି ମୋଦି, ୟାକୁ ନେଇକି ବି ଚର୍ଚ୍ଚା ହେଉଛି।
ସେ ସମ୍ଭାବନାକୁ ମୁଁ ଆଦୌ ଅସ୍ୱୀକାର କରୁନାହିଁ, କିନ୍ତୁ ମୋର ସୀମିତ ବୁଦ୍ଧି ଭିତରେ ମୁଁ ଯାହା ଦେଖୁଛି, ମତେ ଲାଗୁଛି ଯେ ବିଶ୍ୱଭୂଷଣଙ୍କ ଅପେକ୍ଷା ବରଂ ଦ୍ରୌପଦୀ ମୁର୍ମୁ ହୁଏତ ତାଙ୍କ ପାଇଁ, ଏନଡିଏ ପାଇଁ ଗୋଟେ ବେଟର ଚଏସ୍ ହେଇପାରନ୍ତି। ଯଦି ଓଡ଼ିଶାରୁ କାହାକୁ ସେମାନେ ବାଛିବା କଥା, ସିଏ ଓଡ଼ିଶାର ନେଟିଭ ହିସାବରେ, ଟ୍ରାଇବାଲ ଏବଂ ଓମନ ମହିଳା ହିସାବରେ ତାଙ୍କର ଦାବି ମୁଁ ଭାବୁଛି ବେଶୀ ଅଧିକ ଶକ୍ତିଶାଳୀ।
ଆଜ୍ଞା, ବେଶୀ ଷ୍ଟ୍ରଙ୍ଗ ବୋଲି ଆପଣ ଭାବୁଛନ୍ତି। ଧନ୍ୟବାଦ ସାର୍। ଏହି ସମୟରେ ପ୍ରତ୍ୟେକ ଫଟୋ ଏବଂ ପ୍ରତ୍ୟେକ କାର୍ଯ୍ୟ ଏବଂ ପ୍ରତ୍ୟେକ ଶୈଳୀକୁ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ଅନେକ ସମୟରେ ଅନେକ ଲୋକ ଦେଖିଥାନ୍ତି ଏବଂ ବିଶ୍ଳେଷଣ ମଧ୍ୟ କରିଥାନ୍ତି। ଏହି ସମୟରେ ବିଶ୍ୱଭୂଷଣ ହରିଚନ୍ଦନ ଯେତେବେଳେ ଅନେକ ନେତାଙ୍କୁ ଦେଖା କରିଛନ୍ତି, ସୁପ୍ରିମକୋର୍ଟର ବିଚାରପତିଙ୍କୁ ଦେଖା କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିଛନ୍ତି, ଏହି ସମୟରେ ଚର୍ଚ୍ଚା ଜୋର ଧରୁଛି ଯେ ଓଡ଼ିଶାରୁ ସତରେ ଜଣେ ରାଷ୍ଟ୍ରପତି ହେବେ କି? କିନ୍ତୁ ଶ୍ରୀଯୁକ୍ତ ସାହୁ ଯେଉଁ ପ୍ରକାର ସୂଚନା ଦେଉଥିଲେ, କୁହାଯାଇପାରେ ଯେ ବୟସ ଦୃଷ୍ଟିରୁ ବିଶ୍ୱଭୂଷଣ ହରିଚନ୍ଦନଙ୍କର ନାଁ ନ ଆସିପାରେ, କିନ୍ତୁ ଓଡ଼ିଶାରୁ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତିଙ୍କ ଦାବିଦାର କରିବାରେ ଅଧିକ ଭୂମିକା ରହିପାରେ ବା ଅଧିକ ଶକ୍ତିଶାଳୀ ତାଙ୍କୁ ଲାଗିଛି। ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା।